ତ ଆଜିର ପ୍ଲାନ୍ ଅଛି ଝୁଡ଼ୁଙ୍ଗ ଆଳୁ ବନେଇବାର। ସେମିତି ବି ଝୁଡ଼ୁଙ୍ଗ ଆଳୁ ଆଣିବାର ଇଏ ବହୁତ ଦିନ ହେଲାଣି, 4-5 ଦିନ ହେଲାଣି। ସେଥିପାଇଁ ମୁଁ ହାଟରୁ ପରିବା ଆଣିନି, କାହିଁକିନା ହାଟରୁ ପରିବା ଆଣିବ, ଫ୍ରିଜରେ ରହି ରହି ସରିଯିବ। ଯେବେ ପରିବା ଦରକାର ସେଇଦିନ ଆଣ, ସେଇଦିନ ଖାଅ, ସେଇଦିନ ପକାଅ। କିନ୍ତୁ ମୁଁ ହାଟକୁ ଯାଇଥିଲି, ହାଟରୁ ଆଣି ପକାଇଥିଲି କେତେ ପରିବା। ତ ସବୁ ପରିବା ତ ମୁଁ ଏକୁଟିଆ ଖାଇପାରିବିନି, ତ ଏତେ ଗୁଡ଼ିଏ ପରିବା ରହିଯାଇଥିଲା ସବୁ ଫ୍ରିଜରେ। ତ ଝୁଡ଼ୁଙ୍ଗ ଯାହା ହଉ ବେଶୀ ଖରାପ ହେଇନି, ଜଷ୍ଟ ଟିକେ କଳା ହେବାକୁ ଲାଗିଥିଲା। ଝୁଡ଼ୁଙ୍ଗ କାଟିଲା ପରେ ମୁଁ ଆଳୁକୁ ବି କାଟିନେବି। ଝୁଡ଼ୁଙ୍ଗରେ ଯେମିତି ଆଳୁ ପକାଯାଏ ସେମିତି ସାଇଜ୍ର।
ପୁରା ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ପୁରା ଭିଡ଼ିଓର ମଜା ନିଅନ୍ତୁ।